Hello and welcome to my channel Teach for Odisha. Teach for Odisha channel ରେ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜି ଏହି ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ FLN 3.0ରେ ନିଷ୍ଠା ଟ୍ରେନିଂ ଚାଲିଛି, ତାର ମଡୁଲ 4 ଚାଲିଛି। ମୋର ଏଇଟା ହେବ ତୃତୀୟ ଭିଡ଼ିଓ। ଆଉ ଏଇ ତୃତୀୟ ଭିଡ଼ିଓରେ ଆମେ ଆରମ୍ଭ କରିବା ଭାଗୀଦାରିତାକୁ ଦୃଢୀକରଣ କରିବା ନିମନ୍ତେ ଅଭିଭାବକ, ପରିବାର ଏବଂ ଗୋଷ୍ଠୀର ସଦସ୍ୟମାନଙ୍କର ଦାୟିତ୍ୱ କ'ଣ ରହିବ। ଆସନ୍ତୁ ଦେଖିବା। ଏଇ responsibilities of parents, families and community members in nurturing partnerships, ଆ ବିଷୟରେ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଆସନ୍ତୁ ଦେଖିବା ଭାଗୀଦାରିତାକୁ ଦୃଢୀକରଣ କରିବାର ଦାୟିତ୍ୱ କ'ଣ ରହିବ। ଦେଖନ୍ତୁ, ଭାଗୀଦାରିତାକୁ ଦୃଢୀକରଣ କରିବା ନିମନ୍ତେ ଅଭିଭାବକ, ପରିବାର ଏବଂ ଗୋଷ୍ଠୀର ସଦସ୍ୟମାନଙ୍କର ଦାୟିତ୍ୱ ରହିବ। ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଏକ ପ୍ରାଥମିକ ଉତ୍ସ ଭାବରେ କାର୍ଯ୍ୟ କରିବେ। ଭାଗୀଦାରିତାକୁ ଦୃଢୀକରଣ କରିବାର ଦାୟିତ୍ୱ କ'ଣ ରହିବ? ଆସନ୍ତୁ ଦେଖିବା। ଅଭିଭାବକଙ୍କ ଭୂମିକାକୁ ପ୍ରାଥମିକ ସମ୍ବଳ ଭାବରେ ଉନ୍ନତ କରିବା। ସାଧାରଣତଃ ଅଭିଭାବକମାନେ କିପରି ନିଜ ପିଲାମାନଙ୍କୁ ଘରେ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଶିଖାଇବାରେ ସାହାଯ୍ୟ କରିପାରିବେ ଏବଂ ଏହା ମାଧ୍ୟମରେ କିପରି ଆଶାନୁରୂପ ଭାବେ ଶିକ୍ଷଣ ହାସଲ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେଇଥାଏ। ଘରୋଇ ଶିକ୍ଷା, ଶ୍ରେଣୀଗୃହ ଶିକ୍ଷା ପାଇଁ ଘରୋଇ ସହାୟତା, ଅବକାଶ ପଠନ, ପାରିବାରିକ ଆଲୋଚନା, ଶୈକ୍ଷିକ ଖେଳ ଏବଂ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ପରି ଅନେକ କାର୍ଯ୍ୟର ରୂପ ନେଇଥାଏ। ଗବେଷକମାନେ ଗୁରୁତ୍ୱାରୋପ କରିଛନ୍ତି ଯେ ପିତାମାନଙ୍କ ଶିକ୍ଷା, ପରିବାରର ଆକାର ଏବଂ ଶିକ୍ଷାର୍ଥୀର ସାମର୍ଥ୍ୟ କିମ୍ବା ବିଦ୍ୟାଳୟର ସ୍ତର ନିର୍ବିଶେଷରେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ଶିକ୍ଷାରେ ଅଂଶୀଦାର ହେବାର ଅଧିକ ସମ୍ଭାବନା ଥାଏ। ଯଦି ସେମାନେ ଅନୁଭବ କରନ୍ତି ଯେ ବିଦ୍ୟାଳୟରେ ଏବଂ ଘରେ ପିତାମାତାଙ୍କୁ ନିୟୋଜିତ କରିବା ପାଇଁ ବିଦ୍ୟାଳୟଗୁଡ଼ିକର ଦୃଢ଼ ଅଭ୍ୟାସ ରହିଛି, ଘରୋଇ ଶିକ୍ଷାକୁ ଉତ୍ସାହିତ କରିବା ପାଇଁ ପ୍ରଭାବଶାଳୀ ବିଦ୍ୟାଳୟ ପିତାମାତା ଭାଗୀଦାରିତାର ବିକାଶରେ ଶିକ୍ଷା ବିକାଶର ପ୍ରଶାସକ ଏବଂ ପ୍ରଶାସନ ଏବଂ ବିଦ୍ୟାଳୟଗୁଡ଼ିକ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଦୃଢ଼ ଭାଗୀଦାରିତା ପାଇଁ ପ୍ରଭାବଶାଳୀ କାର୍ଯ୍ୟକ୍ରମ ଗୁଡ଼ିକ ଅଭିଭାବକଙ୍କର ଆୟ ଉପରେ ନିର୍ଭର କରିଥାଏ, ଶିକ୍ଷା ଉପରେ ନିର୍ଭର କରିଥାଏ କିମ୍ବା ସାମାଜିକ ସ୍ଥିତିକୁ ଖାତିର ନ କରି ସମସ୍ତ ଅଭିଭାବକଙ୍କ ସାମର୍ଥ୍ୟକୁ ସମ୍ମାନ ଦିଅନ୍ତି ଏବଂ ବ୍ୟବହାର କରନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏହି ପ୍ରକାର ଭାଗୀଦାରିତା ଶ୍ରେଣୀ ଓ ବିଦ୍ୟାଳୟ ସ୍ତରର ଅଭିଭାବକମାନଙ୍କୁ ସେମାନଙ୍କ ପିଲାମାନଙ୍କର ଶିକ୍ଷାର ସମର୍ଥନ ଭାବେ ନିବୃତ୍ତି ଭୂମିକାକୁ ଉତ୍ସାହିତ କରିବା ପାଇଁ କରାଯାଉଥିବା ଆକ୍ଲାସ କାର୍ଯ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିଥାଏ। ତେଣୁ ଏହି ଅଭ୍ୟାସ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ସମସ୍ତ ଅଭିଭାବକଙ୍କ ସହ ଯୋଗାଯୋଗକୁ ପ୍ରୋତ୍ସାହିତ କରିବା। ତେଣୁ ଆମେ ସମସ୍ତ ଅଭ୍ୟାସ ଗୁଡ଼ିକ ଯେଉଁ ଆମେ କଲେ, ଯେଉଁଗୁଡ଼ାକ ଅଭିଭାବକଙ୍କ ସହିତ ଯୋଗାଯୋଗକୁ ପ୍ରୋତ୍ସାହିତ କରିବା, ଅଭିଭାବକମାନଙ୍କୁ ସେମାନଙ୍କର ପିଲାମାନଙ୍କର ବିଦ୍ୟାଳୟ କାର୍ଯ୍ୟକ୍ରମ ଏବଂ ପ୍ରଗତି ବିଷୟରେ ଅଧିକ ଜାଣିବାରେ ସାହାଯ୍ୟ କରିବା ଏବଂ ଘରୋଇ ଶିକ୍ଷା କାର୍ଯ୍ୟ ଏବଂ ଶିକ୍ଷା ପାଇଁ ଘରୋଇ ସହାୟତା ସମ୍ବନ୍ଧୀୟ ସୂଚନା ପ୍ରଦାନ କରି ସେମାନଙ୍କୁ ସହାୟତା ପ୍ରଦାନ କରିବା ଆମର କାର୍ଯ୍ୟ ହେବା ଦରକାର। ତ ଆସନ୍ତୁ ଦେଖିବା ଯେ ଆମେ ଅଭିଭାବକମାନଙ୍କ ଯୋଗଦାନରୁ ପାରିବାରିକ ସମ୍ପତ୍ତିକୁ ପରିବର୍ତ୍ତନ କରୁ, କାରଣ କିଛି ପିଲାଙ୍କ ପାଇଁ ଜେଜେବାପା, ମାଉସୀ ଏବଂ ମାମୁଁ, ଭାଇ ଭଉଣୀ ବିଦ୍ୟାଳୟ ବାହାରେ ସେମାନଙ୍କର ଶିକ୍ଷାଗତ ବିକାଶରେ ସହାୟତା କରିବାରେ ସର୍ବାଧିକ ଅବଦାନ ଥାଏ। ଆପଣ ଜାଣିଥିବେ, ଖାଲି ସ୍କୁଲରେ ପଢ଼ିଲେ ହେବ ନାହିଁ। ତେଣୁ ସେମାନଙ୍କର ପରିବାର ଆଉ ଗୋଷ୍ଠୀରେ ଥିବା ଲୋକମାନେ ମଧ୍ୟ ତାଙ୍କ ପଢ଼ିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ବିଦ୍ୟାଳୟ ଗୁଡ଼ିକ ଉପଯୁକ୍ତ ଏବଂ ପର୍ଯ୍ୟାପ୍ତ ଜ୍ଞାନ ଏବଂ କୌଶଳ ଯୋଗାଇ ପରିବାରକୁ ସାହାଯ୍ୟ କରିବା ପାଇଁ ପଦକ୍ଷେପ ନେବା ଆବଶ୍ୟକ, ଯାହାକି ସେମାନେ ନିଜ ପିଲାମାନଙ୍କର ସହାୟତା ଯୋଗାଇବା ଆବଶ୍ୟକ କରିପାରନ୍ତି। ବୃହତ ଗୋଷ୍ଠୀ ମଧ୍ୟ ଆଗକୁ ଆସି ବିଦ୍ୟାଳୟ ଏବଂ ପିଲାମାନଙ୍କର ବିକାଶରେ ସହଯୋଗ କରିବାକୁ ଉତ୍ସାହିତ ହେବା ଆବଶ୍ୟକ। ଏହିପରି ଭାବରେ ଆମେ ଆଲୋଚନା କରୁଛେ। ବର୍ତ୍ତମାନ ଆମେ ଦେଖିବା, ଆଉ ଟିକେ ଆଗକୁ ଯିବା। ଏହି ସମସ୍ତ ପ୍ରକାର ଭାଗୀଦାରିତାରେ ଆମେ ମନେ ରଖିବା ଉଚିତ ଯେ ସମସ୍ତ ଅଂଶୀଦାରକୁ ସମାନ ଅଂଶଗ୍ରହଣକୁ ବିଚାରକୁ ନେବା ପାଇଁ ସମ୍ମାନ ଏବଂ ନମ୍ରତାର ସହ ଯୋଗାଯୋଗ କରିବା ହେଉଛି ପ୍ରମୁଖ। ଏହି ସହଭାଗିତାର ପ୍ରମୁଖ ଅଂଶୀଦାରମାନେ ହେଉଛନ୍ତି କିଏ କିଏ? ସେମାନେ ହେଲେ ଶିକ୍ଷାର୍ଥୀ, ଅଭିଭାବକ, ପରିବାର ଏବଂ ଗୋଷ୍ଠୀର ସଦସ୍ୟ। ଆଉ ଥରେ କହିଦେଉଛି, ଏଇ ଯୋଉ ସହଭାଗିତାରେ ଆମର ପ୍ରମୁଖ ଅଂଶୀଦାର ମାନେ କିଏ ହେଉଛନ୍ତି ନା ଶିକ୍ଷାର୍ଥୀ, ଅଭିଭାବକ, ପରିବାର ଏବଂ ଗୋଷ୍ଠୀର ସଦସ୍ୟ। ଅଭିଭାବକ ଏବଂ ଗୋଷ୍ଠୀର ଯୋଉ ଯୋଗଦାନ କାର୍ଯ୍ୟକ୍ରମର ବିକାଶ ଓ କାର୍ଯ୍ୟାନ୍ୱୟନରେ ସେମାନେ ଏକ ପ୍ରମୁଖ ଦାୟିତ୍ୱ ବହନ କରନ୍ତି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ହିତାଧିକାରୀ ମାନେ ଶିକ୍ଷକ, ପ୍ରଶାସକ ବି ହୋଇପାରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏହିପରି ଭାବରେ ଆମେ ସହଭାଗିତାକୁ ଦୃଢ଼ କରିପାରିବା। ତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋର ଭିଡ଼ିଓ ଦେଖିଲେ। ଏବଂ ଶେଷରେ ଆପଣମାନଙ୍କୁ ଧନ୍ୟବାଦ ଦେଇ ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।